ହୀରାକୁଦ ଡ୍ୟାମ୍କୁ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଏ। ଏହି ଡ୍ୟାମ୍ର ପାଣିରେ ଓଡ଼ିଶାର ଅଧିକାଂଶ ଚାଷ ଜମିରେ ଚାଷ କାର୍ଯ୍ୟ କରାଯାଇଥାଏ। ହୀରାକୁଦ ନଦୀବନ୍ଧର ବିଶେଷତ୍ୱ ହେଉଛି, ଏହା ପୃଥିବୀ ପୃଷ୍ଠରେ ବନାଯାଇଥିବା ଯେତେ ବି ନଦୀବନ୍ଧ ରହିଛି, ଏହା ସମସ୍ତଙ୍କଠାରୁ ଦୀର୍ଘତମ ଅଟେ। ଏହି ନଦୀବନ୍ଧର ଆହୁରି ମଧ୍ୟ ଅନେକ ବିଶେଷତ୍ୱ ରହିଛି। ଆଜି ଆମେ ଜାଣିବା ଏହାର ଏହିସବୁ ବିଶେଷତ୍ୱ ବିଷୟରେ। ଆପଣ ଦେଖୁଛନ୍ତି ଅଦ୍ଭୁତ ଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଦ୍ଭୁତ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହୀରାକୁଦ ନଦୀବନ୍ଧ ଭବ୍ୟ ମହାନଦୀ ନଦୀରେ ଅବସ୍ଥିତ। ଏହା ସମ୍ବଲପୁର ସହରଠାରୁ 15 କିଲୋମିଟର ଦୂରରେ ରହିଛି। ଭାରତର ସ୍ୱାଧୀନତା ପରରୁ ଏହା ହେଉଛି ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା। 1947 ମସିହାରେ ଏହାର କାର୍ଯ୍ୟ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ସେହି ସମୟରେ ଏଥିରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ନଦୀବନ୍ଧର ହାଇଟ୍ ହେଉଛି 60 ମିଟର ଏବଂ ଲମ୍ବ ହେଉଛି 25 କିଲୋମିଟର। ଏଥିରେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଭାରତରେ ଭାକ୍ରାନଙ୍ଗଲ, ସର୍ଦ୍ଦାର ସରୋବର ଆଦି ଅନେକ ନଦୀବନ୍ଧ ରହିଛି, କିନ୍ତୁ ହୀରାକୁଦ ଏମାନଙ୍କଠାରୁ ଭିନ୍ନ ଅଟେ। ଏହିସବୁ ନଦୀବନ୍ଧ କଂକ୍ରିଟ ପଥରରେ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ରୂପେ ମାଟି ବନ୍ଧ ଅଟେ। ହୀରାକୁଦ ଡ୍ୟାମକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ବନ୍ଧ ନିକଟରେ ଦୁଇଟି ଅବଜରଭେସନ୍ ଟାୱାର ରହିଛି। ଗୋଟିକର ନାମ ହେଉଛି ନେହେରୁ ମିନାର ଓ ଅନ୍ୟଟିର ହେଉଛି ଗାନ୍ଧୀ ମିନାର। ଏହା ଉପରୁ ହୀରାକୁଦର ଅପରୂପ ସୌନ୍ଦର୍ଯ୍ୟକୁ ନିକଟରୁ ଦେଖିହୁଏ। କୁହାଯାଏ ଯେ ହୀରାକୁଦକୁ ବୁଲିବାର ସଠିକ୍ ସମୟ ହେଉଛି ବର୍ଷା ଦିନ, କାରଣ ଏହି ସମୟରେ ଜଳଭଣ୍ଡାରରେ ପାଣି ପୂରି ରହିଥାଏ। ଆପଣ ଯଦି ଆଗରୁ ହୀରାକୁଦ ବୁଲିବାକୁ ଯାଇଛନ୍ତି, ଆପଣଙ୍କର ଅନୁଭୂତିକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।